ରାତିରେ ଏଭଳି ପ୍ରୟୋଗ କରନ୍ତୁ ଏବଂ ସକାଳକୁ ଦେଖନ୍ତୁ ଯାଦୁ। ଏଇଭଳି ଏକ ଚମତ୍କାରୀ, ଶକ୍ତିଶାଳୀ, ଅନୁଭବ ସିଦ୍ଧ ଉପାୟଟିକୁ ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଏହାରି ମାଧ୍ୟମରେ ଆପଣମାନେ ନିଜର ସମସ୍ତ ଆଶା, ସ୍ୱପ୍ନ, ଅପୂରଣୀୟ ଇଚ୍ଛାକୁ ତୁରନ୍ତ ପରିପୂର୍ଣ୍ଣ କରିପାରିବେ। ଏଥିରେ ଆପଣଙ୍କର କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ପୂଜା ପାଠ କିଛି ନାହିଁ। କେବଳ ଏକ ସୂକ୍ଷ୍ମ ଆଧ୍ୟାତ୍ମ ନିଦର୍ଶନ ମାଧ୍ୟମରେ ଆପଣ ଏସବୁ କରିପାରିବେ। କେବଳ ଭିଡ଼ିଓଟିକୁ ଆପଣ ଯଦି ଧ୍ୟାନ ସହକାରେ ଶୁଣି ଚାଲନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଆଶା ମଧ୍ୟ ପରିପୂର୍ଣ୍ଣ ହୋଇପାରିବ। ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ, କଠିନ ରୋଗ କଷ୍ଟ ଋଣ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ହେଇଥାଉ, ଶତ୍ରୁମାନଙ୍କର ଦୌରାତ୍ମ୍ୟ, ଗ୍ରହମାନଙ୍କର ତାଡ଼ନା, ଏ ସମସ୍ତ ଦିଗରୁ ଆପଣ ଲାଭବାନ ହେଇପାରିବେ, ଯଦି ଆପଣ ଭିଡ଼ିଓର ଅନ୍ତର୍ନିହିତ ଭାବକୁ ଆପଣ ଥରେ ବୁଝି ନିଅନ୍ତି। ଏକ ସୂକ୍ଷ୍ମ ତତ୍ତ୍ୱ ଯାହାକି ଆଧ୍ୟାତ୍ମିକ ଦର୍ଶନ, ଏହାକୁ ଯଦି ଆପଣମାନେ ଜୀବନ ଭିତରେ ଆପଣେଇ ପାରିବେ, ଯେକୌଣସି ମଧ୍ୟ କଠିନ ଆଶା ଇଚ୍ଛା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଏହା ମୋର ଏକ ବ୍ୟକ୍ତିଗତ ଅନୁଭୂତି। ଯଦି ଆପଣମାନେ ଏହାକୁ ଧ୍ୟାନ ପୂର୍ବକ କରିଚାଲନ୍ତି, ତେବେ ନିଶ୍ଚିତ ଆପଣ ସର୍ବକ୍ଷେତ୍ରରେ ସଫଳତା ଲାଭ। ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ ସମ୍ପର୍କରେ, ଯାହାକୁ କି ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, କେଉଁ ପ୍ରୟୋଗ ମାଧ୍ୟମରେ ଆପଣଙ୍କର ଯାହା ମଧ୍ୟ ଜୀବନରେ ଅପୂରଣୀୟ ଆଶା ଇଚ୍ଛା ଲାଗିକି ରହିଛି, ତାହା ଆପଣଙ୍କୁ ତତ୍କାଳ ମିଳିପାରିବ। ଏଥିପାଇଁ ଯାହାଟା ଆପଣଙ୍କୁ ଆବଶ୍ୟକ, ତାହା ହେଉଛି ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଚେତନା। ଆଧ୍ୟାତ୍ମିକ ଚେତନା ହଠାତ୍ କୌଣସି ବ୍ୟକ୍ତିର ଆସେ ନାହିଁ, ପରିସ୍ଥିତିରେ ପଡ଼ିକିରି ଆସେ ଏବଂ ସେହି ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଚେତନା ଶୀଘ୍ର ଉଦୟ ହୋଇଥାଏ, ଯେତେବେଳେ ସେମାନେ ଜାଣି ଯାଇଥାନ୍ତି ଯେ ସେମାନେ ଯାହା ଦେଖୁଛନ୍ତି ଏବଂ ଯାହା କରୁଛନ୍ତି ସେଥିରେ ସତ୍ୟତା ନାହିଁ। କେବଳ ଏକ ସାମାଜିକ ବନ୍ଧନ ଏବଂ ଜୀବନଚର୍ଯ୍ୟାକୁ ବଞ୍ଚେଇବାକୁ ସେମାନେ କରୁଛନ୍ତି। ଆପଣଙ୍କର ବାହ୍ୟ ଚେତନା, ଜଡ଼ ଚେତନା, ଯାହା ମାଧ୍ୟମରେ କି ଆପଣ ଏସବୁ କରୁଛନ୍ତି, ତାହା କ୍ଷଣିକ, କ୍ଷଣଭଙ୍ଗୁର ଏବଂ ଯାହାକି ଆପଣଙ୍କ ପାଖରେ ଚିରନ୍ତନ ସତ୍ୟ ଅଛି, ତାହା ହେଉଛି ଆପଣଙ୍କର ଆତ୍ମିକ ସ୍ୱରୂପ। ଏବଂ ଯେଉଁମାନଙ୍କର ଏଇ ଆତ୍ମିକ ସ୍ୱରୂପଟି ପରମାତ୍ମାଙ୍କ ସହ ଶୀଘ୍ର ମିଳନ ହୋଇପାରେ, ଯେଉଁମାନଙ୍କ ପାଖରେ ସେ ଦକ୍ଷତା ଅଛି, ସେମାନେ ମିଳନ କରାଇ ପାରନ୍ତି, ସେଇମାନେ ହିଁ ସମସ୍ତ ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିଥାନ୍ତି। ପରମାତ୍ମାଙ୍କ ସହ ନିଜର ଆତ୍ମାକୁ ମିଳନ କରାଇବା ଯଦିଓ ଏକ ସାଧାରଣ ଘଟଣା ନୁହେଁ, ବହୁତ ଅସାଧାରଣ। କାରଣ ସେଭଳି ଆଧ୍ୟାତ୍ମିକ ଚେତନାରେ ବୁଡ଼ିକି ରହିଲା ଫଳରେ ପରମାତ୍ମାଙ୍କର ଦର୍ଶନ ମିଳିଥାଏ। ଯେତେବେଳେ କୌଣସି ବ୍ୟକ୍ତିକୁ ଲାଗେ କି ଯାହାଟା ମୁଁ ଦେଖୁଛି, ଯାହାଟା ମୁଁ କରୁଛି, ସବୁକିଛି ତାର ଏବଂ ମୋର କିଛି ନୁହେଁ ଏବଂ ଯାହା ମଧ୍ୟ ମୋ ପାଖରେ ଅଛି ତାହା ଆଗକୁ ରହିବ ନାହିଁ। ଯେଭଳିକି ଉଦାହରଣ ସ୍ୱରୂପ ଶୈଶବ ଅବସ୍ଥା ଯେତେବେଳେ ଆପଣମାନେ ଆଣ୍ଠଉଥିଲେ, ତାହା ଆପଣଙ୍କର ଏବେ ଯୁବକ ଉଦ୍ଦାମ ଅବସ୍ଥାରେ ନାହିଁ ଏବଂ ଏଇ ଯୁବକ ଉଦ୍ୟମ ଅବସ୍ଥାରେ ଆପଣଙ୍କର ଯେଉଁ ଚେହେରା ହଉ, ଆପଣଙ୍କର ଭିତରେ ଯେଉଁ ନ୍ୟୁକ୍ଲିୟର ଶକ୍ତି ହଉ, ପୃଥିବୀକୁ ଓଲଟେଇ ଦେବାର କ୍ଷମତା ହଉ, ତାହା ମଧ୍ୟ ଆପଣଙ୍କର ବୃଦ୍ଧାବସ୍ଥାକୁ ରହିବ ନାହିଁ ଏବଂ ବୃଦ୍ଧାବସ୍ଥାର ଦାରୁଣ ଦୁଃଖମୟ ଅବସ୍ଥା, ନଇଁ ନଇଁ ଚାଲିବାର ଅବସ୍ଥା, ତାହା ମଧ୍ୟ ରହିବ ନାହିଁ। ମଶାଣିର ନିଆଁରେ ତାହା ନିର୍ବାପିତ ହେବ। ଅତଏବ ଆପଣଙ୍କର କୌଣସି ଅବସ୍ଥା ଆପଣଙ୍କ ପାଖରେ ହିଁ ନାହିଁ। ଆଜି ଯାହା ଆପଣଙ୍କ ପାଖରେ ଅଛି, ତାହାର କୌଣସି ମାନେ ନାହିଁ ଯେ କାଲି ଆପଣଙ୍କ ପାଖରେ ରହିବ। ତେଣୁ କ୍ଷଣଭଙ୍ଗୁର ଦୁନିଆରେ ଆପଣଙ୍କର ନିଜସ୍ୱ ଯେତେବେଳେ କିଛି ନାହିଁ, ଆପଣ କାହାକୁ ନେଇ ଗର୍ବ କରିବେ? ତେଣୁକରି ଏଇଭଳି ଯେତେବେଳେ ଆପଣଙ୍କ ଭିତରେ ଗୋଟିଏ ଭାବ ଆସିଯିବ, ସେଇ ଭାବ ହିଁ ଆପଣଙ୍କୁ ଆଧ୍ୟାତ୍ମିକ ଦୁନିଆକୁ ନେଇଯିବ ଏବଂ ଆଧ୍ୟାତ୍ମିକ ଦୁନିଆରେ ଆପଣ ପ୍ରବେଶ କରିବା ମାତ୍ରକରେ ଆପଣଙ୍କର ଆତ୍ମିକ ସ୍ୱରୂପ ଜାଗ୍ରତ ହେବ ଏବଂ ଆତ୍ମିକ ସ୍ୱରୂପ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁଠୁ ବିଚ୍ଛିନ୍ନ ହୋଇକି ଆସିଛନ୍ତି ପରମାତ୍ମାଙ୍କ ସତ୍ତାରୁ, ତାଙ୍କ ସହ ମିଳନ ହେବାକୁ ତତ୍ପର ହୋଇ ଉଠିବ। ଏବଂ ଯେତେବେଳେ ଆପଣଙ୍କର ଆତ୍ମିକ ସତ୍ତା ପରମାତ୍ମାଙ୍କ ସତ୍ତା ସହ ମିଳନ ହେବାକୁ ଲାଗିବ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛା, ଯାହା ମନ ଭିତରେ ଆପଣଙ୍କର ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ପ୍ରଥମେ ନିଜକୁ ଆଧ୍ୟାତ୍ମିକ ଦର୍ଶନ କରନ୍ତୁ ଏବଂ ତାପରେ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରନ୍ତୁ। ଯେତେବେଳେ ମଧ୍ୟ ଆପଣ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରଥମତଃ ଶୟନ ପୂର୍ବରୁ ପାଞ୍ଚ ଦେବାଦେବୀଙ୍କର ନାମ ନିଅନ୍ତୁ, ଯାହାକି ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଶିବଙ୍କର ପଞ୍ଚାକ୍ଷରୀ ଭଳି କାମ କରିବ। ମନ୍ତ୍ର ଜପ ଯେଉଁଭଳି ଭାବରେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ରର ଶକ୍ତି ଆପଣଙ୍କୁ ଅତ୍ୟନ୍ତ ଲାଭବାନ କରିଥାଏ, ସେଇଭଳି ଭାବରେ ଆପଣ ଏଇ ପଞ୍ଚ ଦେବାଦେବୀଙ୍କର ନାମ ନିଅନ୍ତୁ ଏବଂ ତାପରେ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନକୁ ସ୍ୱୀକାର କରିକିରି ପ୍ରାଣବାୟୁ ମାଧ୍ୟମରେ ସେତେବେଳେ ଆପଣ ଶୟନ କରନ୍ତୁ। ଦେଖିବେ ଚମତ୍କାର ଘଟିବ। ସକାଳୁ ଉଠିଲା କ୍ଷଣି ଆପଣଙ୍କୁ କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ଶୁଭ ସମ୍ବାଦ, ଶୁଭ ଖବରମାନ ପ୍ରାପ୍ତ ହେବା ପାଇଁ ଲାଗିବ। ଏହା ବ୍ୟକ୍ତିଗତ ଅନୁଭୂତି। ଆପଣମାନେ ଏହାକୁ କରିକି ଦେଖିଲେ ଆପଣ ଚାହିଁ ଜାଣିପାରିବେ। ଯେତେବେଳେ ଆପଣମାନେ ରାତିରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣ ପଦ୍ମାସନରେ ବସନ୍ତୁ ଏବଂ ପଞ୍ଚ ଦେବାଦେବୀଙ୍କର ନାମ ନିଅନ୍ତୁ। ଯାହାକୁ ଆପଣ ଭକ୍ତି କରନ୍ତି, ଯାହାକୁ ଯିଏକି ଆପଣଙ୍କର ଆରାଧ୍ୟ ଦେବାଦେବୀ, ସେଇମାନଙ୍କ ଭିତରୁ ଆପଣ ପାଞ୍ଚ ଜଣଙ୍କର ନାମ ନିଅନ୍ତୁ। ଉଦାହରଣ ସ୍ୱରୂପ ଆପଣ ଓಂ ନମଃ ଶିବାୟ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଗଣେଶ, ଜୟ ମାତା ଲକ୍ଷ୍ମୀ, ଜୟ ମାତା ଦୁର୍ଗା। ଏଇଭଳି ଭାବରେ ଆପଣ ପଞ୍ଚ ଦେବାଦେବୀଙ୍କର ନାମ ନିଅନ୍ତୁ ଏବଂ ପଞ୍ଚ ଦେବାଦେବୀଙ୍କର ନାମ ନେଇ ସାରିଲା ପରେ ଆପଣଙ୍କର ଯାହା ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ, ତାକୁ ଆପଣ ଏକ ଶବ୍ଦରେ ନିଜର ପ୍ରାଣବାୟୁ, ଯାହାକି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ, ତାହାରି ମାଧ୍ୟମରେ ବ୍ୟକ୍ତ କରନ୍ତୁ ମାନସିକ ଭାବରେ। ଯେତେବେଳେ ଆପଣମାନେ ନିଶ୍ୱାସ ଶରୀରକୁ ନେଉଛନ୍ତି, ସେହି ଇଚ୍ଛାଟିକୁ ମାନସିକ ସ୍ତରରେ କୁହନ୍ତୁ ଏବଂ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର ସେଇ ଇଚ୍ଛାଟିକୁ ମାନସିକ ସ୍ତରରେ କୁହନ୍ତୁ। ଆପଣଙ୍କର ସବୁଠାରୁ ମୂଲ୍ୟବାନ ନିଜର ଶରୀର ଭିତରେ ଯାହାକି ଚାଲିଛି, ଆପଣଙ୍କର ପ୍ରାଣବାୟୁ, ନିଶ୍ୱାସ ଏବଂ ପ୍ରଶ୍ୱାସ, ତାହା ହିଁ ଆପଣଙ୍କୁ ଈଶ୍ୱରଙ୍କର ମହାଦାନ ଅଟେ। ଯେପର୍ଯ୍ୟନ୍ତ ଆପଣମାନେ ପୃଥିବୀରେ ଅଛନ୍ତି, ଏହି ନିଶ୍ୱାସକୁ ନେଇକି ଅଛନ୍ତି ଏବଂ ଯେତେବେଳେ ଆପଣଙ୍କର ଏଇ ନିଶ୍ୱାସଟି ଆପଣଙ୍କ ଶରୀର ଭିତରୁ ବିଚ୍ଛିନ୍ନ ହୋଇଯିବ, ସେତେବେଳେ ଆପଣ ହିଁ ପରମାତ୍ମାଙ୍କ ସହ ମିଳନ ହୋଇଯିବେ ଏବଂ ଆପଣ ଏଇ ପୃଥିବୀ ପୃଷ୍ଠରୁ ବିଦାୟ ନେବେ। ଅତଏବ ଏଇ ନଶ୍ୱର ଧାମରେ, ପୃଥିବୀ ପୃଷ୍ଠରେ ଯଦି ସବୁଠାରୁ କିଛି ମୂଲ୍ୟବାନ ଥାଏ, ତାହା ହିଁ ଜୀବର ପ୍ରାଣବାୟୁ, ନିଶ୍ୱାସ ଏବଂ ପ୍ରଶ୍ୱାସ। ଏହି ନିଶ୍ୱାସ ଏବଂ ପ୍ରଶ୍ୱାସ ମାଧ୍ୟମରେ ଯେତେ ମଧ୍ୟ ଜପକ୍ରିୟା କରାଯାଏ, ତାହା ଅତ୍ୟନ୍ତ ଶୀଘ୍ର ଫଳପ୍ରଦ ହୋଇକରି ପରମାତ୍ମାଙ୍କ ପାଖରେ ପହଞ୍ଚିଥାଏ। ଅତଏବ ଆପଣ ଯେତେବେଳେ ଏହି ପ୍ରାଣବାୟୁ, ନିଶ୍ୱାସ ଏବଂ ପ୍ରଶ୍ୱାସ ମାଧ୍ୟମରେ ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି ଏବଂ ତା ପୂର୍ବରୁ ପଞ୍ଚ ଦେବାଦେବୀଙ୍କର ନାମ ନେଉଛନ୍ତି, ଏକ ବିଚିତ୍ର ସଂଯୋଗ ଘଟିଥାଏ। ପରମାତ୍ମାଙ୍କ ପାଖରେ ଆପଣଙ୍କର ଏହି ସମସ୍ତ ଅପୂର୍ଣ୍ଣ ଇଚ୍ଛାର ସ୍ୱରୂପ ପହଞ୍ଚି ପାରିଥାଏ ଏବଂ ପରମାତ୍ମାଙ୍କ ପରମ କାରୁଣିକ କୃପାରୁ ଆପଣଙ୍କୁ ତାହା ପ୍ରାପ୍ତ ହୋଇଥାଏ। ଆପଣମାନେ ଏହାକୁ ଏଇଭଳି ଭାବରେ କହିକିରି ଶୋଇଯିବାର ଅଛି। ତା ଭିତରେ ଆଉ ଅନ୍ୟ କିଛି କର୍ମ କରିବାର ନାହିଁ। ମୋବାଇଲ ଦେଖିବା ହେଉ କି ଅଲଗା କୌଣସି କିଛି କର୍ମ କରିବାର ନାହିଁ। ଶେଷ ଅବସ୍ଥାରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ପଦ୍ମାସନରେ ବସିକରି ପଞ୍ଚ ଦେବାଦେବୀଙ୍କର ନାମ ନିଅନ୍ତୁ ଏବଂ ତାପରେ ନିଜର ନିଶ୍ୱାସ ଏବଂ ପ୍ରଶ୍ୱାସ ମାଧ୍ୟମରେ ନିଜର ଇଚ୍ଛାକୁ ବ୍ୟକ୍ତ କରି କରିକି ହିଁ ଶୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଜାଗ୍ରତ ମନରେ ଯାହା କଲେ ତାହା ଆପଣଙ୍କର ସୁପ୍ତ ଅବଚେତନ ମନକୁ ସ୍ପର୍ଶ କରିଯିବ ଏବଂ ଏହି ସୁପ୍ତ ଅବଚେତନ ମନ, ଯାହାକି ସୁପର ସବକନସିୟସ୍ ମାଇଣ୍ଡ, ତାହା ହିଁ ଆପଣଙ୍କର ପରମାତ୍ମାଙ୍କ ସହ ଶୀଘ୍ର ମିଳିତ ହୋଇଥାଏ। ଯେତେବେଳେ ଆପଣମାନେ ଜାଗ୍ରତରୁ ନିଦ୍ରା ଅବସ୍ଥାକୁ ଯାଇଥାନ୍ତି, ଆପଣଙ୍କର କନସିୟସ୍ ବ୍ରେନ୍ ଶୋଇଯାଇଥାଏ। କନସିୟସ୍ ବ୍ରେନ୍ ଆପଣଙ୍କର ଶରୀରରୁ ଆଉଟ୍ ହୋଇକରି ସବକନସିୟସ୍ ବ୍ରେନ୍ ଜାଗିଥାଏ। ଏହି ଅବଚେତନ ମନ ହିଁ ଶୀଘ୍ର ପରମାତ୍ମାଙ୍କ ସହ ବିଲୀନ ହୋଇକରି ଆପଣଙ୍କର ସକଳ ଆଶା ଇଚ୍ଛାକୁ ପରମାତ୍ମାଙ୍କ ପାଖରେ ବ୍ୟକ୍ତ କରିଥାଏ। ଫଳସ୍ୱରୂପ ଆପଣଙ୍କର ଯାହା ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, ତାହା ପରମାତ୍ମାଙ୍କ ପାଖରେ ପହଞ୍ଚିକରି ତାହା ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ତତ୍ପର ହୋଇପଡ଼ିଥାନ୍ତି। ତେବେ ସେହି ବ୍ୟକ୍ତିମାନଙ୍କର ସେହି ସକଳ ଆଶା ଇଚ୍ଛା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ, ଯେଉଁ ବ୍ୟକ୍ତିମାନଙ୍କର ଇଚ୍ଛା, ଆଶା, ସ୍ୱପ୍ନ ଗୁଡ଼ିକ ଶାଶ୍ୱତ ଚିରନ୍ତନ ହୋଇଥାଏ। ତାର ନିଜର କଲ୍ୟାଣ କରିବା ସହ ପରିବାରର କଲ୍ୟାଣ କରୁଥାଏ ଏବଂ ସାମାଜିକର ବନ୍ଧନରେ କାହାର କିଛି କ୍ଷୟକ୍ଷତି କରୁନଥାଏ। ଏଇଭଳି ଶାଶ୍ୱତ ଚିରନ୍ତନ ଇଚ୍ଛା ଗୁଡ଼ିକ ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ, ଧ୍ରୁବ ସତ୍ୟ। ଆପଣମାନେ ଏଇଭଳି ଯଦି ଇଚ୍ଛା ଆପଣଙ୍କ ମନ ଭିତରେ ଅଛି, ଏହି ପ୍ରକ୍ରିୟାଟିକୁ ଅନୁସରଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସେ ବସ୍ତୁ ବା ସେହି ଜିନିଷଟିକୁ ପାଇପାରିବେ, ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ତେବେ ଯେତେବେଳେ ଆପଣ କୌଣସି ଇଚ୍ଛାକୁ ମନ ଭିତରେ ଗ୍ରହଣ କରିବେ, ପ୍ରଥମେ ନିଜ ଭିତରେ ପରଖି ନେବା ଉଚିତ ଯେ ଯେଉଁ ଆଶା ଇଚ୍ଛାଟିକୁ ମୁଁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛି ଏହି ମାଧ୍ୟମରେ, ତାହା ମୋର ତ ନିଶ୍ଚିତ ଭାବରେ ମଙ୍ଗଳ କରିବ, ମୋ ପରିବାରର କାହାର କିଛି କ୍ଷତି କରିବ ନାହିଁ ତ? ସମାଜରେ କାହାର କିଛି କ୍ଷତି କରିବ ନାହିଁ ତ? ଏଇଭଳି ଭାବରେ କୌଣସି କ୍ଷତି ଯଦି କାହାର କରୁଥିବ, ଏଭଳି ଇଚ୍ଛାକୁ ଆପଣ ମନ ଭିତରେ ସ୍ଥାନିତ କରନ୍ତୁ ନାହିଁ। କାରଣ ଈଶ୍ୱର ସର୍ବବ୍ୟାପୀ, ସର୍ବମଙ୍ଗଳକାରକ। ସମସ୍ତଙ୍କର ଈଶ୍ୱର ମଙ୍ଗଳ କରନ୍ତି। ଯେତେବେଳେ ଆପଣଙ୍କର ମଙ୍ଗଳ କରିକିରି କାହାର ତ ସେ କ୍ଷତି କରିପାରିବେ ନାହିଁ। ଅତଏବ ଯଦି ଆପଣଙ୍କର ସେଭଳି ଶାଶ୍ୱତ ଚିରନ୍ତନ କାମନା ଗୁଡ଼ିକ ଥିବ, ଯାହାକି ଆପଣଙ୍କର ମଙ୍ଗଳ କରିବ, ପରିବାରର ମଙ୍ଗଳ କରିବ ଏବଂ ସମାଜରେ କାହାର କିଛି କ୍ଷୟକ୍ଷତି ହେବ ନାହିଁ, ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ, ଆପଣ ସେ ଆଶା ଇଚ୍ଛାଟିକୁ ତୁରନ୍ତ ପାଇପାରିବେ। ଏଇଭଳି ସତ୍ୟ ଚିରନ୍ତନ ଆଶା ଇଚ୍ଛା ଗୁଡ଼ିକୁ ନିଜ ଭିତରେ ସ୍ଥାନିତ କରନ୍ତୁ ଏବଂ ବିଶେଷ କରି ନିଜର ମନକୁ ସବୁବେଳେ ସଂଯତ ରଖନ୍ତୁ, ନିୟନ୍ତ୍ରଣରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିତରେ ସେଭଳି କୌଣସି ଦୁର୍ବାର ଆଶା ଇଚ୍ଛା ଜନ୍ମିବ ନାହିଁ, ଯେଭଳି କି କାହାର କିଛି କ୍ଷୟକ୍ଷତି ହେଉଥିବ ଏବଂ ଆପଣ ହର୍ଷ ଉଲ୍ଲାସରେ ମାତିବେ। ଏଭଳି ହିଂସ୍ରକ ଇଚ୍ଛା ମଧ୍ୟ ଆପଣଙ୍କ ଭିତରେ ପ୍ରବେଶ କରିପାରିବ ନାହିଁ। ଏକ ଦୈବିକ ଚେତନା ସ୍ତରକୁ ଆପଣମାନେ ସବୁବେଳେ ହିଁ ଯିବେ, ଯଦି ନିଜ ଭିତରେ ଆଧ୍ୟାତ୍ମିକ ଦର୍ଶନ କରିପାରନ୍ତି। ଏବଂ ଏହି ଆଧ୍ୟାତ୍ମିକ ଦର୍ଶନ କରୁଥିବା ବ୍ୟକ୍ତି ହିଁ ସଦାସର୍ବଦା ସୁଖରେ ରହିଥାଏ, ଧ୍ରୁବ ସତ୍ୟ। ଆପଣମାନେ ଆଧ୍ୟାତ୍ମିକ ଚେତନାକୁ ନିଜ ଭିତରକୁ ଆଣନ୍ତୁ ଏବଂ ନଶ୍ୱର ଦୁନିଆ, ଯେଉଁଥିରେ ଆପଣମାନେ ସବୁବେଳେ କାରବାର ହେଉଛନ୍ତି, ଯେଉଁ ଜିନିଷରେ କି ପ୍ରକୃତରେ ହିଁ କୌଣସି ସେଭଳି ବିଶେଷ ମୂଲ୍ୟ ନଥାଏ, କାରଣ ଆଜି ଯାହା ଆପଣ ଆଖିରେ ଦେଖୁଛନ୍ତି, କାଲିକି ତାହା ପରିବର୍ତ୍ତିତ ହୋଇଥାଏ। ତାଙ୍କର କୌଣସି ନିଜସ୍ୱ ସ୍ୱରୂପ ନାହିଁ, ନିଜସ୍ୱ ଭାବଭଙ୍ଗୀ ନାହିଁ। କେବଳ ନିଜସ୍ୱ ସ୍ୱରୂପ ଏବଂ ଭାବଭଙ୍ଗୀ ଯାହାର ଅଛି, ସେ ହିଁ ପରମାତ୍ମା ପରମେଶ୍ୱର। ତାଙ୍କରି ପାଖରେ ଆପଣମାନେ ଲୀନ ହୋଇଯାଆନ୍ତୁ ଏବଂ ଏହି ଆଧ୍ୟାତ୍ମିକ ଦର୍ଶନ, ଏହି ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଆପଣ ନିଜର ଇଚ୍ଛାକୁ ବ୍ୟକ୍ତ କରନ୍ତୁ। ଚମତ୍କାର ନିଶ୍ଚିତ ଭାବରେ ଘଟିବ। ଆପଣମାନେ ଆପଣଙ୍କର ଯାହା ମଧ୍ୟ ମନ ଭିତରେ ଚାହୁଁଛନ୍ତି, ତାହା ଅଚିରେ ପ୍ରାପ୍ତ।